ସାଙ୍ଗମାନେ, ରଣପୁରକୁ ବାହାରି ସାରିଛୁ। ଆଉ
ରଣପୁରରେ ରଣ ହବ।
ଗାଡ଼ି ଚଲାଉଛି ବାପି ଆମର। କଣ କିଛି କହିବନି ବାପି?
ଆଜି ଆମେ ଯାଉଛୁ ଗୋଟେ ଖୁସି ଦିନରେ, ଆଉ କଣ କହିବି, ଏତିକି ମତେ ଶେଷ। ଜୟ ହିନ୍ଦ।
ଜୟ ହିନ୍ଦ। ସାଙ୍ଗମାନେ, ଆଉ 2 କିଲୋମିଟର ରହିଗଲା ଆମର ରଣପୁର। ତ ଆପଣମାନଙ୍କୁ ତାର ନଜର ଦେଖିବାକୁ ଆଉ 2 କିଲୋମିଟର ଯିବାକୁ ପଡ଼ିବ ଆମକୁ। ତ ଚାଲନ୍ତୁ, ବ୍ଲଗକୁ କଣ୍ଟିନ୍ୟୁ ରଖିବା ଆଉ ଦେଖିବା ରଣପୁରର ଦୃଶ୍ୟ କେତେ ନିଆରା। ତ ଚାଲନ୍ତୁ, ଆଉ କିଛି କହି ଆସିନି ଆଉ। ସାଙ୍ଗମାନେ, ଏବେ ରଣପୁରରେ ଆମେ ପାଇଗଲେଣି। ଆପଣ ଦେଖିପାରୁଥିବେ ରଣପୁରର ଦୃଶ୍ୟ। ଇଏ ହେଉଛି ରଣପୁରର ବଜାର ମାର୍କେଟ, ଏଇଟା ରଣପୁରର। ତ ଆପଣମାନେ ଦେଖିପାରୁଛନ୍ତି ରଣପୁରର ନଜର। ସାଙ୍ଗମାନେ, ଆମେ ଏଇନା ରଣପୁରର ପାର ହେଇଗଲୁ। ରଣପୁରଠୁ ଏବେ ଆଉ 5-6 କିଲୋମିଟର ଦୂର ଯାଉଛୁ ଅସୁର କୁମାରୀ। ତ ଚାଲନ୍ତୁ, ସେଇଟା ଗୋଟେ ମନ୍ଦିର ଟାଇପ୍ର, ଦେଖିବା ତାର କିଛି ଦୃଶ୍ୟ ଆଉ ଆପଣଙ୍କୁ ଦେଖେଇବି ସେଇଟା କେମିତି ଦେଖାଯାଏ। ମନ୍ଦିରଟା ବହୁତ ଭଲ ମନ୍ଦିର, ମୋ ସାଙ୍ଗ କହୁଥିଲା। ତ ଚାଲନ୍ତୁ, ଆମେ ଏଇନା 6 କିଲୋମିଟର ଯାଇକି ପୁଣି ରିଟର୍ନ କରିବୁ, ରଣପୁର ପାହାଡ଼ ଉପରକୁ ଚଢ଼ିବୁ। ତ ଏ ଭିଡ଼ିଓରେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଛି। ଆଉ ଯଦି ଭିଡ଼ିଓରେ ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିବାକୁ ନ ଭୁଲିବେ। ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କୁ ଡେଲି ବ୍ଲଗ୍ ଦେଇପାରିବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ କଣ୍ଟିନ୍ୟୁ ରଖିବା।
କୁଆଡ଼େ ସିଆଡ଼େ ରହିଗଲା। ଫଟୋ ଉଠି ବଢ଼ିଆ ଲାଗିବ।
ସାଙ୍ଗମାନେ, ଟିକେ ବାଟ ଏଇନା ବାଟ ଟିକେ ରହିଗଲା ଅସୁର କୁମାରୀର ଆଗରେ, ଆଉ ଆମେ ଟିକେ ପଛକୁ ପଳେଇ ଆସିଛୁ। ତା ସାଙ୍ଗମାନେ, ଅସୁର କୁମାରୀର ବାଟ ଏଇପଟେ। ଆମର ରଣପୁରଠୁ ରୋଡ଼ରେ ସିଧା ଆସିଲେ 5-4 କିଲୋମିଟର, ତାପରେ ଆପଣଙ୍କୁ ଅସୁର କୁମାରୀର ବାଟ ଏମିତି କିଛି ଦେଖିବାକୁ ମିଳିବେ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ରଖିବା। ସାଙ୍ଗମାନେ, ଅସୁର କୁମାରୀର ବାଟ ଏଇପଟେ। ତ ଆଉ କିଛି କିଲୋମିଟର ଗଲେ ବାଟ ହେଇଯିବ, 1 କିଲୋମିଟର ଭିତରେ ମୋ ସାଙ୍ଗ କହୁଛି। ତ ଚାଲନ୍ତୁ ଦେଖିବା, ମୁଁ ତ ନୂଆ ଆସିଛି।
ବନ୍ଦ ହେଇଯାଇଛି।
କଣ କହିବାକୁ ଚାହିଁବେ ଜେପି?
ନାଇଁ, ମୁଁ ଖୁସି ଅଛି ଏବେ।
ଆପଣ ଆମକୁ ନେଇକି ଆସିଥିଲେ, କଣ କିଛି କହିବେ?
ଅତି ଉତ୍ତମ।
ବହୁତ ବଢିଆ, ବହୁତ ବଢିଆ ଲାଗୁଛି।
କୁହ କୁହ, କ'ଣ କହିବ କିଛି କୁହ।
କ'ଣ ବୁଲିକି ଆଇଲେ ପୁଣି ଆଉ ଟିକେ ବୁଲିକି ଆଇଲେ ଆଉ ଟିକେ କୁହାହବ। ଏବେ ତ ଆସୁଛୁ ଦେଖିବାକୁ।
ସତ୍ୟ କହିବେ, ସତ୍ୟ କହିବେ।
ସତ୍ୟ କିଛି କୁହନ୍ତୁ।
ବଢିଆ ଜାଗାଟା, ମତେ ବହୁତ ଭଲ ଲାଗୁଛି। ଏଇଠିକି ସମସ୍ତେ ଆସନ୍ତୁ, ବୁଲାବୁଲି କରନ୍ତୁ। ସଞ୍ଜୟ ବେହେରା ନେଇକି ଆଇଛି
ଆମର ଗାଇଡାନ୍ସ ହେଉଛି ସଞ୍ଜୟ ବେହେରା,
ତା ମାମୁଁ ଘର।
ତା ମାମୁଁ ଘର ରଣପୁର।
ଉପରୁ ଚାଲ, ଉପରୁ ଚାଲ।
ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଅସୁର କୁମାରୀ ମନ୍ଦିରଠି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଯିବ ଉପରେ କ'ଣ ହେଉଛି ସବୁ ଦୃଶ୍ୟ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆସନ୍ତୁ। ୱାଓ, ଦେଖିପାରୁଥିବେ ଆପଣ ବହୁତ ଭଲ ନଜରା ଏଠି। ଏଠି ଆପଣ ଦେଖୁଛନ୍ତି ପାହାଡ଼ରୁ କେମିତି ମା ଏଠି ବସିଛନ୍ତି ଆଉ ପାହାଡ଼ରୁ ପାଣି କେମିତି ଝରୁଛି ଆପଣ ଦେଖିପାରୁଥିବେ, ଝରଣା, ନିଆରା ଦୃଶ୍ୟ। ଏଠି ମା ବସିଛନ୍ତି। ଏଠି ଭାଇମାନେ ସବୁ ଅଛନ୍ତି, ସାଙ୍ଗ ଭାଇ ସବୁ ଏଠି ଆମର ସୁଟିଂରେ ଲାଗି ଯାଇଛନ୍ତି, ଯିଏ ଯାହାର ଫଟୋ ସୁଟ୍ କରିବାରେ ବ୍ୟସ୍ତ। ସାଙ୍ଗମାନେ, ଗାଁଠୁ ପ୍ରାୟତଃ 80 କିଲୋମିଟର ଆମେ ଆସି ସାରିଲେଣି। ଏବେ ଆମେ ଅସୁର କୁମାରୀ ବୁଲିକି ଯାଉଛେ, ପୁଣି ରିଟର୍ନ କରୁଛେ ରଣପୁର। ରଣପୁର ପାହାଡ଼ ଉପରକୁ ଆପଣଙ୍କୁ ଯିବା ଆଉ ଆପଣଙ୍କୁ ଦେଖେଇବି ମୁଁ ଆଜି ପାହାଡ଼ ଉପରେ ବହୁତ ଭଲ ଭଲ ନଜାରା, ଯାହାକି ଦୃଶ୍ୟ। ତ ଚାଲନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଏପର୍ଯ୍ୟନ୍ତ ଆମେ ଆସିକି ବାଜିଲାଣି 2:30 ଖଣ୍ଡେ ହେଇଯିବ, କିନ୍ତୁ ଆମେ ଏପର୍ଯ୍ୟନ୍ତ କିଛି ଖାଇନୁ, ଯାହାକି ରଣପୁରରେ ଖାଇବାର କିଛି ପ୍ଲାନ୍ ଥିଲା। ତ ଗୋଟେ ବଡ଼ ଭାଇ ଦୀପୁ ଯିଏକି ନା ତାଙ୍କର, ସିଏ ମୋତେ କହିଲେ କି ତ ଚାଲ ଆଗୁଆ ବୁଲିକି ପଳେଇ ଆସିବା ଅସୁର କୁମାରୀ, ତ ଆସିଲେ ଖାଇବା। ବର୍ତ୍ତମାନ 2:30 ହେଇଗଲାଣି। ଏବେ ଯାଇକି ଆମେ ହୋଟେଲରେ କିଛି ଖାଇବୁ, ତାପରେ ରଣପୁର ପାହାଡ଼ ଉପରକୁ ଯିବା। ସାଙ୍ଗମାନେ, ମୋବାଇଲର ଚାର୍ଜ ପୁରା ସରିବାକୁ ଆସିଲାଣି, ଆଉ 13% ଅଛି। ଏଥର ଯୁଆଡ଼େ ବି ଆଗକୁ ଯିବି, ପ୍ଲାନ୍ କରିବି ମାନେ ବ୍ଲଗ୍ କରିବାର, ତ ସାଥିରେ ପାୱାର ବ୍ୟାଙ୍କ ନେଇକି ଆସିବାକୁ ପଡ଼ିବ, କାରଣ ଚାର୍ଜ ମୋର ଥିଲା ଆସିଲା ବେଳକୁ 80%। ତ ଭିଡ଼ିଓ କରୁ କରୁ ଫଟୋ ଉଠଉ ଉଠଉ ତ ଏବେ ବର୍ତ୍ତମାନ ହେଇଗଲାଣି 13%। ତ ଚାଲନ୍ତୁ, ଭିଡ଼ିଓ 13%ରେ କେତେ ହେଉଛି ଦେଖିବା।
ଆଗକୁ ଗଲୁ।
ସାଙ୍ଗମାନେ, ରଣପୁରରେ ଜଳଖିଆ ଦୋକାନ ପ୍ରବଳ, କିନ୍ତୁ ହୋଟେଲ ଗୋଟେ ମିଳୁନି। ହୋଟେଲ ଖୋଜା ଚାଲିଛି, କେଉଁ ହୋଟେଲରେ ଖିଆ ହବ, କାରଣ 2:30 ପାରିକି 3ଟା ହେଲାଣି ଆସିକି, ତ ଏପର୍ଯ୍ୟନ୍ତ ଖାଇନୁ। ତ ଭୋକ, ସମସ୍ତେ ଭୋକରେ ସମସ୍ତେ ଆଉଟ ପାଉଟ ହେଲେଣି, ଛାଟି ପିଟି ହେଉଛନ୍ତି, ମରିଯିବେ କେତେବେଳେ ଜଣା ନାହିଁ। ତ ଆଗ ଖାଇଦେବୁ, ତାପରେ ଆପଣଙ୍କୁ ରଣପୁରର ପାହାଡ଼ ଉପରକୁ ନେଇକି ଯିବୁ। ସାଙ୍ଗମାନେ, ଏବେ ଗୋଟେ ଭାଇର କ୍ଲାସ୍ ଷ୍ଟାର୍ଟ ହେଇଗଲା, କୋଚିଂ କ୍ଲାସ୍ ଷ୍ଟାର୍ଟ ହେଇଗଲା। ଅନଲାଇନ୍ କ୍ଲାସ୍ ସେ କରିବା ପାଇଁ ଗାଡ଼ିରୁ ଓହ୍ଲେଇକି ଆଉ ଜଣଙ୍କୁ ଗାଡ଼ି ଦେଇଦେଲା। ତ ଦେଖନ୍ତୁ, ସେ କ୍ଲାସ୍ କରୁଛି, ସେଠି କ୍ଲାସ୍ କରୁଛି। ଦେଖନ୍ତୁ ସାର୍, କ୍ଲାସ୍ ଚାଲିଛି ତାର, କ୍ଲାସ୍, ଅନଲାଇନ୍ କ୍ଲାସ୍। ସାଙ୍ଗମାନେ, ବହୁତ ସମୟ ଖୋଜିଲା ପରେ ହୋଟେଲ ରଣପୁରଠୁ ପ୍ରାୟତଃ 1 କିଲୋମିଟର ହେବ, ତ ଆମେ ଆସିକି ପାଇଯାଇଛୁ ହୋଟେଲ ଶ୍ରୀରାମ। ଆପଣ ଦେଖିପାରୁଥିବେ ହୋଟେଲର ଦୃଶ୍ୟ। ଖାଇବା ଏବେ
ଖାଇବା ଭାତରେ ଟିକେ ପାଣିଚିଆ ହେଇଯାଇଛି।
ନହେଲେ ଖାଇବା ସବୁ ରେଡ଼ି। ମାନେ ସୁରଖୁରରେ ତ ଭୋଜନ ହେଇଗଲା। ବର୍ତ୍ତମାନ ଆମେ ଶ୍ରୀରାମର ଢାବାରେ ଅଛୁ, ଯାହାକି ହୋଟେଲ। ତ ଭୋଜନ ତ ସରିଗଲା, ଭୋଜନ ବି ବହୁତ ଭଲ ଥିଲା। ଆଉ ଏବେ ଯିବା, ହେଇଗଲାଣି 3:30, ଏବେ ଯିବା ପାହାଡ଼ ଉପରକୁ। ଆଉ ପାହାଡ଼ ଉପରକୁ ଯାଇକି ନିଆରା ନିଆରା ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ତା ପୂର୍ବରୁ ଆପଣ ଯଦି ବି ରଣପୁର କେବେ ବି ଆସୁଛନ୍ତି, ତ ଶ୍ରୀରାମ ହୋଟେଲକୁ ଆସନ୍ତୁ, ବହୁତ ଭଲ ଭଲ ମାନେ ଡିସ୍ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ପସନ୍ଦ, ଚିକେନ୍, ପନିର, ସାଧା, ଭେଜ୍, ନନ୍ ଭେଜ୍।
ଶ୍ରୀରାମ ହୋଟେଲ ସ୍ପନ୍ସରସିପ୍ ଦେଇଛି ନା କ'ଣ?
ହଁ, ତୋର କ'ଣ କହିଦେ।
ବହୁତ ଭଲ ଲାଗିଲା ଖାଇକି। ଆଉ ବୁଲିବାକୁ ଆସିବେ, ବହୁତ ଭଲ ଜାଗାଟା ହେଇଛି, ଆସନ୍ତୁ ମଜା କରନ୍ତୁ, ବାସ୍ ଏତିକି ଆଉ।
ସାଙ୍ଗମାନେ, ରଣପୁର ପାହାଡ଼ ଉପରକୁ ଆମେ ବର୍ତ୍ତମାନ ଚଢ଼ିବାରେ ବ୍ୟସ୍ତ। ତ ଆପଣ ଦେଖିପାରୁଥିବେ ଚିତ୍ର ବିଚିତ୍ର। ଏଇଟା ଗୋଟେ ସ୍କୁଲ, ତାଙ୍କର ରଣପୁର ସ୍କୁଲ ଗୋଟେ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଚାଲିବି ଏମିତି ବ୍ଲଗରେ, ସେମିତି ବନି ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ। ପାହାଡ଼ ଉପରକୁ ଚଢ଼ିବାଟା ବହୁତ କଷ୍ଟ ତାର କାପି ଗାଡ଼ିଟା ଚଢ଼ି ଦେଖ ବାଟ କେମିତି ଦେଖୁଛୁ ତ। ସାଙ୍ଗମାନେ, ପାହାଡ଼କୁ ଦେଖନ୍ତୁ ଟିକେ, କେତେ ନିଆରା ଦୃଶ୍ୟ ଦେଖାଯାଉଛି। ଆଉ ବାଟ ଏପଟ ସେପଟ ହେଇକି ଯାଇଛି, ଲାଇଟ୍ ବି ଯାଇଛି, ଲାଇନ୍ ବି ଉପରକୁ ପଳେଇଛି। ବହୁତ ଖୁସି କଥା। ଉପରେ ଗୋଟେ ଆପଣଙ୍କୁ ମନ୍ଦିର ଦେଖାଯାଉଥିବ ସାଙ୍ଗମାନେ। ତ ଏଇ ପାହାଡ଼ ଉପରକୁ ଆମେ ଯିବା ଏବେ। ଆଉ ଇଲେକ୍ଟ୍ରିକ୍ ଲାଇନ୍ ବି ଯାଇଛି। ସନ୍ଧ୍ୟା ହେଇଗଲେ କୌଣସି ପ୍ରକାର ବି ଟେନସନ୍ ଆପଣଙ୍କୁ ନେବାକୁ ପଡ଼ିବନି। ବାଟେ ବାଟରେ ଆପଣଙ୍କୁ ଖୁଣ୍ଟି ଗୋଟେ ଗୋଟେ ମିଳିବ, ଯାହାକି ତା ଦେହରେ LED light ଲାଗିଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଏଇ LED light ଆପଣଙ୍କୁ ଲାଗିଛି। ଯଦି ଆପଣ ଆସିଲା ବେଳକୁ ରାତି ହେଇଯାଉଛି କିମ୍ବା ଆପଣଙ୍କ ଲାଇଟ୍ ଖରାପ ହେଇଯାଉଛି, ତ ଆପଣଙ୍କୁ କିଛି ଟେନସନ୍ ନେବାକୁ ପଡ଼ିବନି। ଲାଇଟ୍ ବି ଖରାପ ହେବାର ବହୁତ ସମ୍ଭାବନା ରହୁଛି। ଏ ଉଠାଣି ଏମିତି ଉଠାଣି ହେଇକି ଯିବା ନା।
ଆଣିବେ।
ଆପଣ ଟର୍ଣ୍ଣିଂ ଦେଖିପାରୁଥିବେ, ବହୁତ ହାର୍ଡଲି ଟର୍ଣ୍ଣିଂ। କାର୍ ଏକା ଆସିବାରେ ବହୁତ ଅସୁବିଧା ହେଇପାରେ। ତ ଆପଣ ଯଦି ବାଇକ୍ରେ ଆସୁଛନ୍ତି ତ ଭଲରେ ଆସିପାରିବେ। ଏଠୁ ବାଇକ୍ରେ ବହୁତ ସୁବିଧା ଆସିବାରେ। ଏଠି ଯଦି ଆପଣ କାର୍ ନେଇକି ଆସୁଛନ୍ତି ତ ଆସିପାରିବେ, କିନ୍ତୁ ଅଫ୍ ରୋଡ଼ କାର୍ ପଳେଇବ, କିନ୍ତୁ ନର୍ମାଲ କାର୍ ଏଠି ଯିବା ବହୁତ କଷ୍ଟକର। ତ ଆଗରେ ସାଙ୍ଗମାନେ ସବୁ ଠିଆ ହେଇଛନ୍ତି, ଛୋଟ ବଡ଼ ଭାଇମାନେ। ତ ଏଇଠୁ ଟିକେ ଦୃଶ୍ୟ ଆପଣ ଦେଖିପାରୁଥିବେ। ସାଙ୍ଗମାନେ, ଆମେ ଏଠି ବର୍ତ୍ତମାନ ପହଞ୍ଚି ସାରିଛୁ ରଣପୁର ପାହାଡ଼ ଉପରର। ଆପଣମାନେ ଦେଖିପାରୁଥିବେ ଏଠୁ ଛୋଟ ଦୃଶ୍ୟ, ଯାହାକି ନିଆରା ଦେଖାଯାଉଛି। ଆଉ ସମସ୍ତେ ଏଠି ଫଟୋ ସୁଟ୍ରେ ଲାଗିଛନ୍ତି ଭାଇମାନେ। ତ ଆପଣ ଦେଖିପାରୁଥିବେ ଏଠୁ ଦୃଶ୍ୟ କେତେ ନିଆରା ଦେଖାଯାଉଛି ଆଉ ସୁନ୍ଦର ଦେଖାଯାଉଛି। ପୁରା ରଣପୁର ମାର୍କେଟ ଆପଣଙ୍କୁ ଦେଖାଯାଉଥିବ। ଏଇଟା ହେଉଛି ରଣପୁର ମାର୍କେଟ। ତ ଆଗକୁ ଆହୁରି ବିଲ ଫିଲ ଦେଖାଯାଉଛି, ଆଉ ବହୁତ ଗାଁ ଦେଖାଯାଉଛି, ସେପଟେ ବି ପାହାଡ଼ ଦେଖାଯାଉଛି ସାଙ୍ଗମାନେ। ତ ଆପଣ ଏଇଠୁ ଦେଖିପାରୁଥିବେ କେତେ ସୁନ୍ଦର ରଣପୁରର ପାହାଡ଼ ଉପରେ ସିନେମାଟିକ୍ ଟିକେ ଆପଣଙ୍କୁ ଦେଖାଉଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି ମଣିନାଗେଶ୍ୱରୀ ମନ୍ଦିରଟି, ଯାହାକି ପୁରା ରଣପୁରର ପାହାଡ଼ର ଉପରେ। ତ ଆପଣ ଏଠୁ ଦେଖିପାରୁଥିବେ ମଣିନାଗେଶ୍ୱରୀ ମନ୍ଦିର। ତ ଭାଇମାନେ ଆଉ ସାଙ୍ଗମାନେ ସବୁ ଯାଉଛନ୍ତି ଉପରକୁ। ତ ଚାଲନ୍ତୁ, ଆପଣଙ୍କୁ ଦର୍ଶନ କରାଉଛି।
ସାଙ୍ଗମାନେ, ରଣପୁର ପାହାଡ଼ ଉପରୁ ଆମେ ମନ୍ଦିର ବୁଲିକି ଆସିଲୁଣୁ ବର୍ତ୍ତମାନ। ତ ଏବେ ଆମେ ଘରକୁ ଯାଉଛୁ। ଆଉ ପଛରେ ଭାଇମାନେ ଆସୁଛନ୍ତି, ଆଉ ଆଗରେ ବି ବହୁତ ଭାଇମାନେ ଗଲେଣି, ଅନ୍ଧାର ହେଇଗଲାଣି, ପାଖାପାଖି 5ଟା ବାଜିଲାଣି ଏବେ। ତଥାପି ଉପରେ ମନ୍ଦିରରେ ବହୁତ ଲୋକ ଅଛନ୍ତି। ତ ସାଙ୍ଗମାନେ, ଆପଣ ଯଦି ଚାହୁଁଛନ୍ତି ରଣପୁରର ମନ୍ଦିରକୁ ବୁଲିବାକୁ ଆସିବା ପାଇଁ ଆଉ ଉପରେ ଫଟୋ ସୁଟ୍ କରିବା ପାଇଁ, ପିକନିକ୍ ସ୍ପଟ୍ ଭଳିଆ ଗୋଟେ ଜାଗା ହେଇସାରିଲାଣି ଉପରେ, ଯାହାକି ଆପଣ ଯାଇକି ନିଜେ ଫଟୋ ସୁଟ୍ କରିପାରିବେ। ସାଙ୍ଗମାନେ, ଯିବାକୁ ବହୁତ କଷ୍ଟ ଲାଗେ, କିନ୍ତୁ ଆସିବାକୁ ବହୁତ ସହଜ। ଗାଡ଼ି ଚାବି ବି ବନ୍ଦ କରିକି ଆପଣ ଆସିପାରିବେ। ବର୍ତ୍ତମାନ ଆପଣ ଦୁଇଟା ଗାଡ଼ି, ଏ ଗାଡ଼ି ଆଉ ପଛ ଗାଡ଼ି, ଦୁଇଟା ଯାକ ଗାଡ଼ି ସେମିତି ହେଇଯାଉଛି। ତ ଆସିବାର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯିବାର ବହୁତ କଷ୍ଟ ହେବ। ଯଦି ଆପଣ କୌଣସି ପ୍ରକାର ସିଟି ଡିଲକ୍ସ କିମ୍ବା ପ୍ଲାଣ୍ଟିନା ଏମିତିକି ଗାଡ଼ି ନେଇକି ଆସୁଛନ୍ତି, ତାର ଇଞ୍ଜିନ୍ ବହୁତ କମ୍, ତ ସେ ଗାଡ଼ି ଯିବାକୁ ବହୁତ କଷ୍ଟ, 2 ଜଣରୁ ଅଧିକ ଯାଇପାରିବେନି। ତ ଦେଖନ୍ତୁ, ଆପଣ ଯେମିତି ଆସୁଛନ୍ତି 2 ଜଣ ହିଁ ଆସନ୍ତୁ, 2 ଜଣରୁ ଅଧିକ ଆସନ୍ତୁନି, କାରଣ 2 ଜଣ ହିଁ ଆସିଲେ ଉପରକୁ ଯିବାକୁ ବହୁତ ସୁବିଧା ହେବ ଆପଣଙ୍କୁ। ତ ଚାଲନ୍ତୁ, ଭାଇ ଆମର ଭିଡ଼ିଓ, ଭାଇ ବି ମୋର ଭିଡ଼ିଓ କରୁଛନ୍ତି, ଜେପି ତାଙ୍କ ନାଁ, ତାଙ୍କ ଗାଡ଼ି ଚଲାଉଛନ୍ତି ଡାକ ଭାଇ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ସାଙ୍ଗମାନେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଭାଇ କ'ଣ କହିବେ କିଛି?
ବହୁତ ବଢିଆ ଜାଗା, ମନ ଖୁସି ହେଇଗଲା।
ଭାଇ କହୁଛନ୍ତି ମନ ପୁରା ଖୁସି ହେଇଗଲା ରଣପୁର ବୁଲିକି। ତ ରଣପୁର ଯେଉଁ ପାହାଡ଼, ନିଆରା ପାହାଡ଼କୁ ବୁଲିକି ବହୁତ ମନ ଖୁସି ହେଇଗଲା। ଏଇଟା ନୂଆ କାମ ହେଇଛି, ଦେଖନ୍ତୁ ଭାଇମାନେ। ଏଇଟା ଏଠି ଟିକେ ଆପଣଙ୍କୁ ଦେଖିକି ଗାଡ଼ି ଚଲେଇବାର ଅଛି। ତ ଏଠି ଆପଣ ଦେଖିପାରୁଛନ୍ତି ତଳ ନିଆରା ଦୃଶ୍ୟ। ବୈଷ୍ଣବ ଦେବୀରେ ଯେମିତି ଆପଣ ଦେଖିବେ, ସେଥିରେ ତ ଚାଲିକି ଯିବାକୁ ହେବ, କିନ୍ତୁ ଏଥିରେ ଗାଡ଼ି ନେଇକି ଆପଣ ଆସିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଇଠି ହିଁ ଶେଷ କରିବା। ଯଦି ଆପଣ ଚାହୁଁଛନ୍ତି ଆମେ ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସୁ, ତ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ବେଲ୍ ଆଇକନ୍ ପ୍ରେସ୍ କଲାବେଳେ ଅଲ୍କୁ କ୍ଲିକ୍ କରିବେ, କାରଣ ଅଲ୍ ହିଁ କ୍ଲିକ୍ କଲେ ଆପଣ ଆମର ସବୁ ଭିଡ଼ିଓ ପାଇପାରିବେ। ଯେତେବେଳେ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଯିବ, ଶୋ କରିବ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ।